ନମସ୍କାର, ମୁଁ ସୁସ୍ମିତା। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ପଣସ କଠାର ଚପ୍ ଶିଖାଇଥିଲି। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ସେଇଟା ହେଉଛି ନୁଡ଼ୁଲ୍ସର କଟଲେଟ୍। ଏଇଟା ଆପଣମାନେ ନିଶ୍ଚୟ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗିଲା, ନିହାତି ଭାବରେ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଆରମ୍ଭ କରିବା ନୁଡ଼ୁଲ୍ସର କଟଲେଟ୍। ପ୍ରଥମେ ଆମେ କିଛି ପାଣି ଗରମ କରିବା। ଏଇ କପ୍ରେ 2 କପ୍ ଖଣ୍ଡେ ପାଣି ନେଇ କରେଇରେ ତାକୁ ଭଲ ଭାବରେ ଗରମ କରିବା। ପାଣିକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ନୁଡ଼ୁଲ୍ସକୁ କାଢ଼ି ତାକୁ ଛୋଟ ଛୋଟ ଭାଙ୍ଗି, ନୁଡ଼ୁଲ୍ସ ଆରାଉଣ୍ଡ 2 କପ୍ ଖଣ୍ଡେ ହେବ, 1.5 କପ୍ରୁ 2 କପ୍ ଭିତରେ, ତାକୁ ଛୋଟ ଛୋଟ କରି ଭାଙ୍ଗିକି ରଖିବା। ଗରମ ହେଇଥିବା ପାଣିରେ ଏବେ ପକାଇକି ତାକୁ ଆମେ ସିଝିବାକୁ ଛାଡ଼ିଦେବା। ସେଥିରେ ଆବଶ୍ୟକ ପରିମାଣରେ ଲୁଣ ପକାଇବା। ଏଇଠି ମୁଁ ଅଟା ନୁଡ଼ୁଲ୍ସ ନେଇଛି, ଆପଣ ଚାହିଁଲେ ମଇଦାର ବି ନେଇପାରିବେ। ଯେହେତୁ ମୁଁ ଟିକେ ହେଲ୍ଦି ୱେରେ କରୁଛି, ସେଥିପାଇଁ ଏଇଟା ଅଟାର ନୁଡ଼ୁଲ୍ସଟା ନେଇଛି। ତାକୁ ଭଲ ଭାବରେ ବଏଲ୍, ଏବେ ଭଲ ଭାବରେ ବଏଲ୍ ହେଇଗଲାଣି। ତାକୁ ଆମେ ଟିକେ ଚିପି ଦେଖିବା, ଯେମିତି ଟିକେ ସଫ୍ଟ ହେବ ସେଇଭଳିଆ ସିଝିଲେ ତାପରେ ଯାଇ ତାକୁ ଛାଣିବା। ଏବେ ସିଝିଗଲାଣି, ଆମେ ତାକୁ ଛାଣି ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଆଣିଲେ। ଏବେ ମୁଁ କିଛି ପରିବା କାଟି ରଖିଛି, ଯେମିତିକି ପିଆଜ, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି ଆଉ ଟିକେ ଅଦା ରସୁଣ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର 1 ସ୍ପୁନ୍ ଆରାଉଣ୍ଡ ଗ୍ରେଟ୍ କରି ରଖିଛି। କିଛି କଞ୍ଚା ଲଙ୍କା ବି କାଟିଛି। ପରିବାକୁ ସବୁ ସେଥିରେ ଆଡ଼୍ କରିଦେବା। ଯେହେତୁ ମୁଁ ଟିକେ ହେଲ୍ଦି ୱେରେ କରୁଛି, ସେଥିପାଇଁ ବେଶୀ ପରିବା ଏଇଠି ପକାଇଛି। ଆପଣ ଚାହିଁଲେ ପରିବା କମ୍ ବେଶୀ କରିପାରନ୍ତି। ଏବେ ଲୁଣ ପକାଇଲି। କିଛି ଗୋଲମରିଚ ପାଉଡ଼ର ପକାଇବେ। ହଟ୍ ଆଣ୍ଡ ସୁଇଟ୍ ସସ୍ 2ରୁ 3 ଚାମଚ ଖଣ୍ଡେ ମୁଁ ପକାଇଲି। ଆପଣ ଚାହିଁଲେ କେଚପ୍ ବି ପକାଇ ପାରିବେ, ଛୋଟ ପିଲାଙ୍କ ପାଇଁ ଯଦି କରୁଛନ୍ତି। ଚିଲି ସସ୍ 1 ସ୍ପୁନ୍ ପକାଇଲି। ଏବେ around 1 spoon soya sauce ପକାଇଲି, dark soya sauce. Plain vinegar 1 ସ୍ପୁନ୍ରୁ 1.5 spoon ଖଣ୍ଡେ ପକାଇଲି। କର୍ଣ୍ଣଫ୍ଲାୱାର ଏଠି 1/3 କପ୍, ଆରାଉଣ୍ଡ 4 ଟେବୁଲ୍ ସ୍ପୁନ୍ ଖଣ୍ଡେ ଆପଣ ପକାଇବେ। ପକାଇ ତାକୁ ଭଲ ଭାବରେ ମିକ୍ସ କରିବେ। ବାଇଣ୍ଡିଂ ଯଦି ଠିକ୍ ନହେଲା, ତାହେଲେ ଆଉ କିଛି କର୍ଣ୍ଣଫ୍ଲୋର୍, ଚାହିଁଲେ ମଇଦା 2-3 ଚାମଚ ଆଡ଼୍ ବି କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିକି ରଖିବେ। ଏବେ ଆମେ ତାୱା ବସାଇ ଗରମ କରିବା। ଭଲ ଭାବରେ ଗରମ ହେଇଗଲେ ସେଥିରେ ତେଲ ପକାଇବା। ରିଫାଇନ୍ ତେଲ ପକାଇଛି ମୁଁ ଏଠି, ବହୁତ କମ୍ ତେଲ ବି ପକାଇଛି, ଆରାଉଣ୍ଡ 1 ସ୍ପୁନ୍ରୁ 1/2 ସ୍ପୁନ୍ ଖଣ୍ଡେ ହେବ। ତାପରେ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ନୁଡ଼ୁଲ୍ସ ଗୁଡ଼ିକ ଭଲ ଭାବରେ ଗୋଳାଇ ତାକୁ ବଡ଼ ଆକାରର ତାୱାରେ ପକାଇଦେବେ। ଏଇଟା ଛୋଟ ପିଲାମାନଙ୍କ ପାଇଁ ବି ବହୁତ ହେଲ୍ଦି, ବୟସ୍କମାନଙ୍କ ପାଇଁ। ଯେହେତୁ ଅଟାର ନୁଡ଼ୁଲ୍ସଟା, ସେଥିପାଇଁ ବହୁତ, ତା ସାଙ୍ଗରେ ସଫିସିଏଣ୍ଟ ପରିବା ବି ପଡ଼ୁଛି, ସେଥିପାଇଁ ବହୁତ ହେଲ୍ଦି। କିଛି ସମୟ ସେଇଟା ଭାଜିବାକୁ ଛାଡ଼ି ଦିଅନ୍ତୁ। 1ରୁ 2 ମିନିଟ୍ ପରେ ଆପଣ ତାକୁ ସାଇଡ଼୍ ଚେଞ୍ଜ କରିବେ, ଉଲଟ ପାଲଟ କରିଦେବେ।
ଦୁଇ ପଟ ସାଇଡ଼୍ ଟିକେ ଟିକେ ଲାଲ ହେଇ ଆସିବା ଯାଏଁ ତାକୁ ଫ୍ରାଏ କରିବେ। ମଝିରେ ମଝିରେ ଟିକେ ପ୍ରେସ୍ କରିଦେଲେ ବି ଯେଉଁ ଜାଗା ମୋଟାଳିଆ ରହିଛି ସେ ପତଳା ହେଇଯିବ। ଭଲ ଭାବରେ ତାକୁ ଓଲଟାଇ ବ୍ରାଉନ୍ ହେଇ ଆସିଲେ ଆମେ ତାକୁ କାଢ଼ିଦେବା। ଏବେ ପୁରା ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ରେଡ଼ି ହେଇଗଲା ଆମର ନୁଡ଼ଲ୍ସ କଟଲେଟ୍। ଆପଣ ଚାହିଁଲେ ତାକୁ ସ୍ୟାଣ୍ଡୱିଚ୍ କରିକି ବି ଖାଇପାରିବେ। ଇଭିନିଂ ସ୍ନାକ୍ରେ କଟଲେଟ୍ ସିନା ଭଲ ଲାଗେ ପ୍ଲେନ୍, କିନ୍ତୁ ବ୍ରେକଫାଷ୍ଟରେ ଖାଇଲା ବେଳକୁ ତାକୁ ସ୍ୟାଣ୍ଡୱିଚ୍ କରି ଯଦି ଖାଇବେ ତାହେଲେ ସେଇଟା ବେଶୀ ଭଲ ଲାଗିବ। ଏଇଠି ମୁଁ 4ଟା ବ୍ରାଉନ୍ ବ୍ରେଡ଼୍ ନେଇଛି। ସେଥିରେ ଚିଜ୍ ସ୍ପ୍ରେଡ଼୍ ଟିକେ ଲଗାଇଦେବି। ଚିଜ୍ ସ୍ପ୍ରେଡ଼୍ ପିଲାମାନଙ୍କ ପାଇଁ ବହୁତ ଭଲ, ଭରପୁର କ୍ୟାଲସିୟମ୍ ଥାଏ ସେଥିରେ। ସେଥିପାଇଁ ଚିଜ୍ ସ୍ପ୍ରେଡ଼୍ ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି କମ୍ କ୍ୱାଣ୍ଟିଟି ଦେଇଛି। ଏବେ ଆମେ ସେଥିରେ ହଟ୍ ଆଣ୍ଡ ସୁଇଟ୍ ସସ୍ କି ଆପଣ ଟମାଟୋ କେଚପ୍ ବି ପକାଇ ପାରନ୍ତି। ସେଥିରେ କିଛି ଓନିଅନ୍ ରିଙ୍ଗସ୍, ଚାହିଁଲେ ଆପଣ କାକୁଡ଼ି ଟମାଟୋର ସ୍ଲାଇସ୍ ବି ଦେଇପାରିବେ। ଏଇଠି ମୁଁ ଖାଲି ଓନିଅନ୍ ରିଙ୍ଗସ୍ ଦେଇଛି। ଏବେ ଆମେ କଟଲେଟ୍ ଗୁଡ଼ିକ ତା ଉପରେ ରଖି ଭଲରେ ପ୍ରେସ୍ କରିଦେବା। ବ୍ରେଡ଼କୁ କଭର୍ କରି ଟିକେ ପ୍ରେସ୍ କରିକି ଅଳ୍ପ ଆଞ୍ଚରେ, କମ୍ ଆଞ୍ଚରେ ଆମେ ଦୁଇ ପଟ ଟିକେ ସେକିଦେବା। ସେକିଦେଲେ ଚିଜ୍ ସ୍ପ୍ରେଡ଼୍ ଯେଉଁଟା ଲାଗିଛି ସେଇଟା ଭଲ ଭାବରେ ଲାଗିଯିବ ସେଥିରେ। ଏବେ ତାକୁ ଆମେ ଦୁଇ ଖଣ୍ଡ କରି କାଟିଦେବା। ବର୍ତ୍ତମାନ ଆମର ଅଲରେଡ଼ି ହେଇ ଆସିଲା ସ୍ୟାଣ୍ଡୱିଚ୍। ଏବେ ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ଆପଣମାନେ ସ୍ୟାଣ୍ଡୱିଚ୍ ଆଉ କଟଲେଟ୍ ଦୁଇଟିର ମଜା ନିଅନ୍ତୁ।